କଟକ ଜିଲ୍ଲାର ନରସିଂହପୁର ନୁଖାପଡା ଗ୍ରାମରେ ଏକ ଅଭିନବ ନିଆରା ଢଙ୍ଗରେ ଦେଖିବାକୁ ମିଳିଛି ଖୁଦୁରୁକୁଣୀ ଓଷା। ପୁରୁଣା ବର୍ଣ୍ଣିତ କଥାବସ୍ତୁରେ ଆଧାରିତ ସାଧ ପୁଅମାନେ ବାଣିଜ୍ୟ କରିବା ପାଇଁ ବିଦେଶ ଯାଇଥିଲା ବେଳେ ସାଧ ବୋହୂମାନେ ତଅପୋଇଙ୍କୁ କିଭଳି ନିର୍ଯାତନା ଦେବା ସହ ଜଙ୍ଗଲରେ ଛାଡ଼ି ଦେଇଥିଲେ, ଉପରେ ସାଧ ପୁଅମାନେ ଘରକୁ ଫେରି ଆସିଲା ବେଳେ ତଅପୋଇଙ୍କ ଦୁଃଖ ଦେଖି ସାଧ ବୋହୂମାନଙ୍କ ନାକ କାଟିବା ଭଳି କୁନି କୁନି ପିଲାମାନେ ଅଭିନବ ଢଙ୍ଗରେ କଳା ପରିବେଷଣ କରିଥିଲେ। ଏହି ପୁରାଣ ବର୍ଣ୍ଣିତ କଥାବସ୍ତୁକୁ ଅଭିନୟ କରିଥିବାରୁ ସ୍ଥାନୀୟ ଜନସାଧାରଣ ବେଶ ଖୁସି ପ୍ରକଟ କରିବା ସହ ସୁନ୍ଦର ନୃତ୍ୟକୁ ପ୍ରଶଂସା କରିଥିଲେ। ସତରେ ଏହି ଆମର ସଂସ୍କୃତି ପରମ୍ପରାକୁ ଏହି କୁନି କୁନି ପିଲାମାନଙ୍କ ଦ୍ୱାରା ଦେଖି ସେଠାକାର ସବୁ ଜନତା ମନ୍ତ୍ରମୁଗ୍ଧ ଏବଂ ଆମ ସଂସ୍କୃତି ବଞ୍ଚାଇବାର ଏହା ଏକ ଛୋଟ ପ୍ରୟାସ ବୋଲି ସେଠାକାର ଆଲୋଚନା ହେଉଛି।
ଓଏ ଦେବାଶିଷ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।